ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଏକ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, କାହିଁକିନା ମୁଁ କାଲି ସନ୍ଧ୍ୟାବେଳେ ଆସିକି ମୋ ବାପ ଘରେ ପହଞ୍ଚି ଯାଇଛି। ଆଉ ବାପ ଘରେ ତ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଭଦ୍ରକରୁ ବାଲେଶ୍ୱର ଆସିନି, କାହିଁକିନା ମୋତେ ପୁରା ମୋ ଦେହ ପୁରା ଭଲ ଲାଗିଲାନି, ଖରାପ ହେଇଗଲା। ଆଉ ମୁଁ ବସ୍ରେ ଆସିଲେ ମୋତେ ବାନ୍ତି ହୁଏ, ବାନ୍ତି ବି ଗୋଟେ ହେଇଗଲା, ସେଥିପାଇଁ ଦେହ ବହୁତ ଖରାପ ନେଲା। ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ସାଙ୍ଗମାନେ, ଆଜି ସକାଳର ଭିଉ ଆପଣମାନେ ଦେଖନ୍ତୁ, ମୋ ବାପ ଘରେ କେମିତି ଲାଗୁଛି। କାହିଁକିନା ମୋ ବାପ ଘର ପୁରା ପାହାଡ଼ କଡ଼, ମାନେ ପାହାଡ଼ କଡ଼ରେ ଘର, ଏଇ ଯେଉଁ ନୀଳଗିରି ସାଇଡ଼୍ରେ। ଦେଖନ୍ତୁ, ମୋ ବାପା ସବୁ ପନିପରିବା ଲଗେଇଛନ୍ତି। ଏଇଟା ହେଉଛି ବାପାଙ୍କର ପରିବା ବାଡ଼ି। ଦେଖନ୍ତୁ, ବହୁତ ଆକାରର ବାଡ଼ିଟା ଏଇଟା। ଦେଖନ୍ତୁ, ଏଇ ଟୋଟାଲଟା ବାପା ସବୁ ଲଗେଇଛନ୍ତି ପନିପରିବା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ହଜବେଣ୍ଡ, ସିଏ ବି ଆସିଛନ୍ତି ସକାଳେ। ସେ ପାହାଡ଼ କଡ଼, ପ୍ରବଳ ଶୀତ, ସେଥିପାଇଁ ସେ ଚାଦର ଘୋଡ଼େଇ ହେଇଛନ୍ତି। ଦେଖନ୍ତୁ, କ'ଣ ସେ କିଛି କୁହ, ମାନେ ଶ୍ୱଶୁର ଘରର କିଛି ଗୋଟେ କେମିତି କ'ଣ ଲାଗୁଛି କ'ଣ?
ହଁ, କାହିଁ ପରିବା ବାଡ଼ି ଦେଖୁଛ ସାଙ୍ଗମାନେ ବୁଲିକିରି। ଦେଖନ୍ତୁ, ଏପଟରେ ସବୁ ଲାଗିଛି ବାଇଗଣ, ବନ୍ଧାକୋବି।
ବାଇଗଣ, ବନ୍ଧାକୋବି, ଏପଟରେ ଏପଟରେ ମୂଳା, ପିଆଜ ସାଇଁ, ସେଠି ବିନ୍ସ, ଶାଗ, ଧଣିଆ ପତ୍ର, ଉଲକୋବି, ବିନ୍ସ, ଗାଜର ସବୁ ଲଗେଇଛନ୍ତି ବାପା।
ସେପଟରେ ଟମାଟୋ ଲାଗିଛି। ପିଆଜ।
ଚାଲନ୍ତୁ, ସିଆଡ଼େ ଟିକେ ଦେଖି ଆସିବା ଗଛ। ଏ ଦେଖନ୍ତୁ, ବାଇଗଣ ଗଛ ଭିତରେ ଉଲକୋବି, ଇଏ ହେଉଛି ଟମାଟୋ, ଇଏ ହେଉଛି ବିନ୍ସ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗାଜର। ଗାଜର ଏବେ ଫଳି ନାହିଁ ବୋଧେ?
ଗାଜର ହେଇନି।
ହେଇନି।
ଗଛ ହେଇଛି, ଟିକେ ଟିକେ ଗାଜର ହେଇଛି।
ଟିକେ ଟିକେ ଗଛ ହେଇଛି। ଏ ସବୁ ଉଲକୋବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ବାପାଙ୍କର ଭଉଣୀ, ମାନେ ମୋର ପିଇସି ମା। ଦିନାନୀ, କିଛି କହୁନ, ମାନେ ଆମ ବାଡ଼ିରେ ସବୁ ବାପା କିସ କିସ ଲଗେଇଛନ୍ତି ପନିପରିବା?
ଫୁଲକୋବି ହେଇଛି, ଆଉ ଡେଙ୍ଗା କୁଶୁଳା ଶାଗ ହେଇଛି, ବିଲାତି ହେଇଛି, ବାଇଗଣ ହେଇଛି, ବିମ୍ ହେଇଛି, ପାଳଙ୍ଗ ଶାଗ ହେଇଛି, ଗାଜର ହେଇଛି, ଧନିଆ ପତ୍ର ହେଇଛି, ଶିମ ହେଇଛି, ଆଉ ମୂଳା ହେଇଛି।
କାକୁଡ଼ି ହେଇଛି, ଆଳୁ ହେଇଛି, ବୋଇତାଳୁ ଗଛ ହେଇଛି।
କାକୁଡ଼ି ହେଇଛି, ଆଳୁ ହେଇଛି, ବୋଇତାଳୁ ଗଛ ହେଇଛି, ପପିଆ ଗଛ ହେଇଛି, ସଜନା ଗଛ ହେଇଛି। ଆମ ବାଡ଼ିରେ ସବୁ ରଙ୍ଗ ହେଇଛି, କିନ୍ତୁ ଆମେ ଠିକ୍ ଯୋଗ ଦେଇପାରୁନୁ।
ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ ବାପା, ମାନେ ଆମ ଘରର ମେନ୍ ମୁରବୀ, ବାଡ଼ିର ଓନର ଆସିଗଲେ। ଆଉ ଏତେ ମୋ ବାପା ତାଙ୍କୁ ଖଟଉଛନ୍ତି ଯେ ପାଣି ଫାଣି ଦେଇକି, ମୋ ବଡ଼ ବାପାଙ୍କୁ ପୁରା ଜ୍ୱର, ବିଛଣାରେ ପୁରା ଶୋଇକି ଏଇ ଉଠିକି ଆଇଲେ। ଦେଖନ୍ତୁ କେମିତି ଗୁଡ଼େଇ ଘାଡ଼େଇ ଆସିଲେଣି। ସାଙ୍ଗମାନେ ଦେଖନ୍ତୁ, ପୁରା ବୁଟ୍ କୁଟ୍ ପିନ୍ଧିକି ବାଡ଼ିର ଓନର ଆଇଲେ। ସାଙ୍ଗମାନେ ଦେଖିପାରୁଥିବେ, ଆମ ସୁନୁମାଙ୍କର କେତିକି ବଡ଼ ମାଉସୀ ଆଉ କେତିକି ବଡ଼ ମାମୁଁ। ଏ ସୁନୁମା, ଇଏ କିଏ? ଇଏ ମାଉସୀ। ସିଏ କିଏ? ଓମ୍ ମାମୁଁ। ତମେ କାହିଁ ବଡ଼ ହେଇଛ, ଓମ୍ ମାମୁଁ କାହିଁ ଛୋଟିଆ ହେଇଛନ୍ତି?
ମୁଁ ଆଗେ ଜନ୍ମ ହେଇ ପଡ଼ିଥିଲି।
ଆଉ ସୁନୁମା ଖାଲି ଏଠିକି ଆସିବେ କାଲିଠୁ କହୁଛି, ବନସ୍ମିତା ମାଉସୀ କତିକି ନେଇ ଚାଲ ମୋତେ ଖାଲି। ଆଉ ସନ୍ଧ୍ୟାବେଳେ ଗଲେନି, ମୁଁ କହିଲି କାଲି ସକାଳେ ଯିବ ନହେଲେ। ସେଇଥିପାଇଁ ଦେଖ, ମାଉସୀ ଆସିକି ପହଞ୍ଚିଗଲେଣି। ମାଉସୀ ଆଉ ମାମୁଁ ସକାଳୁ ସକାଳୁ ଆସିକି ହାଜର। ହୁଁ, ତୁ ଜୁଗା ଗୋଟେ ହେଇଗଲୁନି।
ଦେଇଥିଲା କାନ ଫୁଲ।
ହଁ, ମୁଁ ଦେଇଛି ବନସ୍ମିତାକୁ କାନ ଫୁଲ, ଗୋଟେ ଚୁଗା ହେଇଗଲାଣି, ନିଜେ କଥା କହିପାରୁନି ତୁତୁଲା। ମୁଁ ଦେଇଥିନି। ଅମ୍ କିସ ଖାଇଛୁ? ହୁଁ, ଅମ୍ କ'ଣ ଖାଇଛୁ ସକାଳେ?
ଇଏ କ'ଣ ଫ୍ୟାନ୍ ଲଗେଇ ଉଡଉଛନ୍ତି?
ବିସ୍କୁଟ କ୍ଷୀର। ଭାଗିଗଲୁଣି କାହିଁକି ତୁ? ଭାଗିଗଲୁଣି କାହିଁକି? ତୋ ପେଟ ପଶିଗଲାଣି କ'ଣ? ମଡ଼ା ହେଇଗଲୁଣି ତୁ? ସାଙ୍ଗମାନେ ଦେଖନ୍ତୁ, ଶ୍ୱଶୁର ଘରେ ଆସି ପିଆଜ ସାଇଁ ତୋଳିବାରେ ବ୍ୟସ୍ତ ଜଇଁ। ଆଳୁ ପକେଇ ଭାଜିକି ଖାଇବେ କହିଲେଣି।
ଆଉ କ'ଣ, ଏ ପିଆଜ ସାଙ୍ଗେ ଗୁଡ଼ା ନଷ୍ଟ ହେଉଛି, ତାକୁ ନେଇକିରି ଆଳୁ ପକେଇକି ଭାଜିଦେଲେ ବଢ଼ିଆ ଲାଗିବ।
ବଡ଼ ବଡ଼ ଝି ତ।
ବଡ଼ ବଡ଼ ହେଇଛି ଯେ ତୋଳୁଛି ପା। ହଁ, ଇଏ ଗୁଡ଼ା ସବୁ ହିଁ ତୋଳାଯିବ।
ନା, ସିଏ ଆଉ ଟିକେ ବଢ଼ିଗଲା ପରେ ତୋଳା ହବ।
ସାଙ୍ଗମାନେ ଦେଖିପାରୁଥିବେ, ଭାଗ୍ୟଶ୍ରୀ ଏତିକି ହେଉଛି ତୋଳିଲେ ସିମ ଆଉ ପିଆଜ ସାଇଁ।
ଆମର ପତୁଳି ପଡ଼ୁଛି ଟ୍ରାକ୍ଟରରେ। ଆପଣ ସେପଟରେ ଏମିତି ପତଳି ପଡ଼ୁଛି ନା, କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ମୋ ହଜବେଣ୍ଡ କରୁଛନ୍ତି ଅଣ୍ଡା ଭୁଜିଆ, ପିଆଜ ପକେଇ ଭାଜିଲେଣି। ଆଉ ସେପଟେ ପିଆଜ ସାଙ୍ଗେ ଆଳୁ ଭଜା ବସେଇଛି, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମର ହେଉଛି ଅଣ୍ଡା ଭୁର୍ଜି ଆଉ ପିଆଜ ସାଙ୍ଗେ ଭଜା ଏବେ ହେଇ ଆସିଲାଣି। ଅଣ୍ଡା ଭୁର୍ଜି ପୁରା ସମ୍ପୂର୍ଣ୍ଣ ହେଇଗଲାଣି, ଦେଖନ୍ତୁ, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାହାରିଲୁଣି LIC office. ମୋ ଶଳା ବାହାରି ସାରିଲାଣି। ଆମ ସୋନୁମା ଏଇଠି ବସିଛି, କୁକୁଡ଼ା ଛୁଆ ଏଇଠି ଅଛନ୍ତି। ଭାଗ୍ୟଶ୍ରୀ ସେପଟରେ ବୁଲୁଛନ୍ତି। ଝୁମୁରି କ'ଣ କହୁଛି ଶୁଣିଯାଅ, ଶୁଣିଯାଅ ନା। ବିଲେଇ ଛୁଆ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଏବେ ସକାଳୁ ସକାଳୁ ମୋ ଶଳା ଆଉ ମୁଁ କି ଯାଉଛୁ ଟିକେ ଯେଉଁ ବାଲେଶ୍ୱରରେ କହୁଥିଲି LIC କାମଟା ଥିଲା, ସେଟା ସାରିକି ଆସିମୁ। ମାମୁନି ଘରେ ଅଛନ୍ତି। ମାମୁନି କ'ଣ ତାଙ୍କର କରିବେ, ତାଙ୍କର ଭାତ ତରକାରୀ ରାନ୍ଧିକି ରଖିଥିବେ, ଆମେ ଯାଇକି ଆସିବୁ। ଆଉ ଦେଖିପାରୁଥିବେ, ଆମେ ଏବେ ଅଛୁ ଆମର ଇମାମି ରାସ୍ତାର। ଇମାମି ସେପଟେ ହେଉଛି ଇମାମିଟା, ଏଟା ଇମାମି ପେପର ମିଲ୍ଟା ଏଇ ଯେଉଁ ଦେଖାହେଉଛି ସେପଟେ। ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଇମାମି ପେପର ମିଲ୍ଟା। ସାଙ୍ଗମାନେ ଦେଖନ୍ତୁ, ବାଲେଶ୍ୱରର ଓଭରବ୍ରିଜ୍ ଯେଉଁ ଆମର ମାର୍କେଟଟା ଅଛି, ତା ତଳର ଦୃଶ୍ୟ। ହଁ, ଏଇଗୁଡ଼ା ସବୁ ନା, ସେ ଯେଉଁଟା ଦେଖେଇଲଣି ନା, ସେଇଟା ବଢ଼ିଆଟା। ଯେଉଁଟା ଦେଖେଇଲେ ସେଇଟା ବହୁତ ବଢ଼ିଆ। ଦେଖିପାରୁଥିବେ ସବୁ ଦୋକାନ। ସାଙ୍ଗମାନେ, ବାଲେଶ୍ୱରର ଫଳ ମାର୍କେଟ ଦେଖିପାରୁଥିବେ। ସାଙ୍ଗମାନେ, ଆମେ LIC ଅଫିସରୁ ପଳେଇ ଆସିଛୁ, ଦେଖିପାରୁଥିବେ। ଚାଲନ୍ତୁ ଗାଧେଇ ପାଧେଇକି ଯିବା ଗୋଟେ ଜାଗା ବୁଲିବା ଲାଗି। ଆଉ ଭାଗ୍ୟଶ୍ରୀ ଏବେ ହେଉଛି ବନେଇ ସାରିଲେଣି ଖାଇବା। କ'ଣ ବନେଇଛ ଖାଇବା ପାଇଁ?
ଶେଉଳ ମାଛ ଝୋଳ।
ଆଉ
ଖାଇଛୁ।
ଭାତ?
ଭାତ, ଶେଉଳ ମାଛ ଝୋଳ, କାକୁଡ଼ି ସାଲାଡ଼।
ହଁ ନା।
ପନିର କୋଫ୍ତାକୁ ଆମ ହର୍ଦିଆ ଭାଇ। ଇଏ ହେଉଛି ଗଧ ଭାଇ ଆମର। ୟାକୁ ଖାଲି ମାରେ, ମାରି ମାରିକା ତା ଦେହ ହାତ ଟାଣ କରୁଛି, ସେଥିପାଇଁ ଯାଇକି ପେଟରେ ଖଟି ପାରୁଛି। ଯଦି ନ ମାରିଥାନ୍ତି ତାହେଲେ ଇଏ ଖଟି ପାରିଥାନ୍ତା? ଦେଖିଲା ମାସ ଲାଷ୍ଟ ବେଳେ ପଇସା ନଥିବ। ଛୁଆ ଏଥିରେ ମତେ 1000 ଟଙ୍କା ଦେବେ।
ଏଇଟା ରହେ ପଇସା ଡାଡି ପରେ ଦେଇଦଉଛି।
ଡାଡି କି ଆଉ ଫଟୋ ଏଇଟା ଖୋଇଲାରୁ କିଞ୍ଚର ମିଞ୍ଚର ହଉଛି, କାହିଁକି ଏଇଟା ଖାଉଛୁ କଟ
ମା ଡାଇରେକ୍ଟ ମାଗିଛନ୍ତି ଏଥର।
ବଲେ।
ଦେଖନ୍ତୁ ସାଙ୍ଗମାନେ, ମୁନାଇ ଆଉ ଆମ ଝୁମୁର ନାନୀ ଆଉ ଆମ ସୋନୁମା ଖାଉଛନ୍ତି। ଝୁମୁର ନାନୀ ମାନେ ମୋ ସାନ ଶଳା ଆଉ ମୁନାଇ ମାନେ ମୋ ବଡ଼ ଶଳା। ଗୋଡ଼ ଭାଙ୍ଗି ଦେଖିପାରୁଥିବେ, ରନିଂ କରିବାକୁ ଯାଇଥିଲେ, ଗୋଡ଼ ମୋଡ଼ିଗଲା, ଭାଙ୍ଗିଗଲା। ଆମ ସୋନୁମା ଏବେ ଖାଇବାରେ ଲାଗିଯାଇଛି। କ'ଣ ସୋନୁମା ଖାଉଛନ୍ତି?
ମାଛ ତରକାରୀ ଆଉ ଭାତ।
ମାମା ବନଉଛି କାକୁଡ଼ି ସାଲାଡ଼।
ମାମା ବନଉଛି କାକୁଡ଼ି ସାଲାଡ଼।
ସାଙ୍ଗମାନେ, ହିଙ୍ଗୁଳା ଯାତ୍ରାର ଗୋଟେ ତାଙ୍କର ଗୋଟେ ଅଛି, ଗୋଟେ କ'ଣ ସେଟା କୁହନ୍ତି, ଗୋଟେ କ'ଣ କୁହନ୍ତି ସେଟାକୁ? ଆଁ, ଯୋଉ ନଡ଼ିଆ ନା କ'ଣ ନିଆଁ ଫୋପାଡ଼ନ୍ତି ବା?
ନଡ଼ିଆ, କଦଳୀ, ଛଣ, ଆଉ କ'ଣ ଘିଅ ସବୁ ସେଠି କ'ଣ ନିଆଁକୁ ଫୋପାଡ଼ନ୍ତି। ଚାଲନ୍ତୁ, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଆମେ ମୋ ବଡ଼ ଶ୍ୱଶୁର, ମୋ ଶଳା, ମୁଁ, ଆମେ ଯାଉଛେ। ଆପଣଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇମି କେମିତି କ'ଣ ହେଉଛି ସବୁ, ତାଙ୍କର କ'ଣ ତାଙ୍କର ବିଧିବିଧାନ ହୁଏ, ତାଙ୍କର କଲଚର୍ କ'ଣ ଅଛି ସେଠି ତାଙ୍କର ଦେଖେଇବି ଆପଣଙ୍କୁ। ଆଉ ହେଇ ଦେଖନ୍ତୁ, ମୋ ସାନ ଶଳା ଯିଏ, ସେ ସେଠି ଛାତ ଉପରେ ସେଠି କ'ଣ କରୁଛି। ଆଉ ଭାଗ୍ୟ ସେ ଦେଖିପାରୁଥିବେ, ଚଷମା ଦେଇକିରି ଏଠି ଛିଡ଼ା ହେଇଛନ୍ତି, ଦାନ୍ତ ଦେଖାଉଛନ୍ତି। ବଡ଼ ବାପା ବହୁତ ଖୁସି। ବଡ଼ ବାପାଙ୍କୁ ଜ୍ୱର ହେଇଥିଲା, ଆଜି ଆଳୁ କୁଡ଼ିତେ ପଡ଼ିବ ବୋଲି।
ଅଭଦ୍ର ବଡ଼ ଶ୍ୱଶୁରକୁ ଅଫେନ୍ସ କରାଉଛନ୍ତି ଏଠି।
ଆଜି ତାଙ୍କ ଆଜି ତାଙ୍କ ସାନ ଭାଇ କହିକି ଥିଲେ ଆଳୁ କୋଡ଼ିଏ ବୋଲିକିରି, ସେ ତାଙ୍କର ଡ୍ୟୁଟି ଯାଇଛନ୍ତି। ଆଉ ଇଏ ଖସିକି ପଳେଇଗଲେ ହେଙ୍ଗୁଳା ବାହାନର। ସାଙ୍ଗମାନେ ଦେଖିପାରୁଥିବେ, ଏଠିକି ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ଏଇଟା କେଉଁ ଜାଗା ବଡ଼ ବାପା? ଏଇଟା ମିତ୍ରପୁର ନା ସୁନ୍ଦରଗଡ଼? ସିନ୍ଦୁରଗଡ଼। ଓହୋ, ଦେଖିପାରୁଥିବେ, ଏବେ ଦ୍ରୌପଦୀ ମୁର୍ମୁ ଆସିକି ହେଲିକପ୍ଟର ଓହ୍ଲେଇଲେ।
ଆମେ ଆଉ ଦେଖିପାରିବାନି, ଆମେ ସିଆଡ଼କୁ ଯିବା।
ଆମେ ଆଉ ଦେଖିପାରିବୁନି ସାଙ୍ଗମାନେ। ଚାଲନ୍ତୁ, ଆମେ ଆଗକୁ ବଢ଼ିବା ଏବେ। ସାଙ୍ଗମାନେ ଦେଖନ୍ତୁ, ଏଟା ହେଉଛି ମୟୂରଭଞ୍ଜ, ମାନେ ମୟୂରଭଞ୍ଜ ହେଇଗଲାଣି ନା ବଡ଼ବାପା? ମୟୂରଭଞ୍ଜ ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ହେଙ୍ଗୁଳାକୁ ଯାଉଛେ, ସେଇ ରାସ୍ତାର ଦେଖିପାରୁଥିବେ ପୁରା ଜଙ୍ଗଲ। ଏ ପୁରା ଏରିଆଟା ମାନେ ହେଙ୍ଗୁଳା ପର୍ଯ୍ୟନ୍ତ ପୁରା ଜଙ୍ଗଲ ଏଟା ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ ରାସ୍ତାରେ ଲୋକ କେମିତି ଭିଡ଼, ମାନେ ଟୋଟାଲ ଆମେ ଯାଇକି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆହୁରି ଅଛି ବାଟ। ତାପରେ ବି କେତେ ଲୋକ ଭିଡ଼ ଦେଖନ୍ତୁ ରାସ୍ତାର। ସାଙ୍ଗମାନେ ଦେଖିପାରୁଥିବେ, ଆମେ ରାସ୍ତା ବାଟେ ଯାଇପାରିଲୁନୁ, ଏବେ ଚାଲି ଚାଲିକି ଯାଉଛୁ। ବିଲରେ ଚାଲି ଚାଲିକି ଯାଉଛୁ।
ରାସ୍ତା ଦେଖ କେତେ।
ଦେଖନ୍ତୁ ରାସ୍ତାରେ କେତେ ଜାମ୍। ଏଇ ଯେଉଁ ଟ୍ରକ୍ ଦୁଇଟା ପଶିଛି, ସେ ଟ୍ରକ୍ ପାଇଁ ହିଁ ଜାମ୍ ହେଇଛି। ସେଇଥିପାଇଁ ଆମେ ବଡ଼ ବାପା ମୁଖୀ ଚାଲି ଚାଲିକି ଏବେ ଯାଉଛୁ। ଦେଖନ୍ତୁ, ଆଉ ସିଏ ତାଙ୍କର ଗାଡ଼ି ନେଇକିରି ପଳେଇଗଲେଣି।
କଦଳୀ ନଡ଼ିଆ କେତେ
ଏଠି ଯୋଉ ସବୁ ପୋଡ଼ା ହେବା ଲାଗି ଏଇଠି ନଡ଼ିଆଟା ଦିଅନ୍ତି ନା?
ନଡ଼ିଆ, କଦଳୀ ଯାହା
ରୋଡ଼ ପୁରା ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଅରିଜିନାଲ ଠାକୁର, ମାନେ ଠାକୁରଙ୍କର ଯେଉଁ ଆବିର୍ଭାବ ହେଇଥିଲା ସେ ଏଇ ସ୍ଥାନରେ ହେଇଥିଲା, ଏଇ ବରଗଛ ମୂଳେ ହେଇଥିଲା। ତାପରେ ମନ୍ଦିର ବନା ହେଇକି ସେପଟକୁ ପ୍ରତିଷ୍ଠା ହେଲା। ଚାଲନ୍ତୁ ସାଙ୍ଗମାନେ, ହେଙ୍ଗୁଳା ମନ୍ଦିର ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ଆମର ହେଉଛି ହେଙ୍ଗୁଳା ଠାକୁରାଣୀଙ୍କ ପାଖରେ ଏଇଟା ବାଳ ପକା ମଣ୍ଡପ ଦେଖିପାରୁଥିବେ। ଏଇଠି ବାଳ ପକା ହୁଏ। ସେ ଝିଅଟା ଭାବିଲା ମୁଁ ତାର ଭିଡ଼ିଓ ରେକର୍ଡ଼ିଂ କରୁଛି ନା କଣ, ଦେଖା ହେଉଛି ନା ସବୁ, ସେ ଭାବିଲା ମୁଁ ତାର କରୁଛି ନା କଣ। ଏଇଟା ହେଉଛି ହେଙ୍ଗୁଳା ମେଳା। ଏଇଟା ହେଉଛି ହେଙ୍ଗୁଳା ମେଳା।
ସାଙ୍ଗମାନେ, ଏବେ ଆମେ ହିଙ୍ଗୁଳା ଯାତ୍ରା ଦେଖିକିରି ଆମେ ଘରକୁ ରିଟର୍ଣ୍ଣ କରୁଛନ୍ତି। ଆଉ ଦେଖନ୍ତୁ, ଗଲା ବେଳକୁ ବି କେତେ ଭିଡ଼, ରାସ୍ତା ପୁରା ଜାମ୍। ଦେଖନ୍ତୁ।
ଫୁଟା କଲୁ।
ଗୋଟେ ଲାଇନ୍ରେ ଯାଉନାହାନ୍ତି, ଦିପଟ ଯାଉଛି, ହଇରାଣ ହେବେ।